ପାଟଣା:ବ୍ୟାଙ୍କ ଅଫ ଇଣ୍ଡିଆ ସମ୍ମୁଖରେ ଜଳଛତ୍ର ଖୋଲିଲା ଭରସା ପରିବାର। ତତ୍କାଳ ରକ୍ତଦାନ, ଅସହାୟଙ୍କୁ ସହାୟତା ଭଳି ବିଭିନ୍ନ ସାମାଜିକ କାର୍ଯ୍ୟ କରି ଲୋକଙ୍କ ମନରେ ସାମାଜିକ ଦାୟିତ୍ୱ ବୋଧ ସୃଷ୍ଟି କରୁଥିବା ଭରସା ପରିବାର ଗ୍ରୀଷ୍ମ ପ୍ରବାହକୁ ନଜର ରଖି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାର ଦେଖିବାକୁ ମିଳିଛି। ଆବଶ୍ୟକତାକୁ ନଜର ରଖି ଆଜି ପାଟଣା:ବ୍ୟାଙ୍କ ଅଫ ଇଣ୍ଡିଆ ସମ୍ମୁଖରେ ଏକ ଜଳଛତ୍ରର ଶୁଭାରମ୍ଭ କରିଛି ଭରସା ପରିବାର। ସଭାପତି ଲମ୍ବୁଦର ମହାନ୍ତଙ୍କ ଆହ୍ୱାନ କ୍ରମେ ଯୁବ ସଭାପତି ବିଶ୍ୱଜିତ ମହାନ୍ତ, ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ପ୍ରକାଶ କୁମାର ସେଠୀ, ମିଡିଆ ପ୍ରମୁଖ ବିଜୟ ମହାନ୍ତ, ଦୀପୁ ମହାନ୍ତ, ମୋହନ ସୁନ୍ଦର ମହାନ୍ତ, ଚତୁର୍ଭୁଜ ପାତ୍ର, ଦର୍ଶନ ଚାତାର, ଯଯାତି କେଶରୀ ମହାନ୍ତ, ଶିବ ଚାତାର ପ୍ରମୁଖ ଉପସ୍ଥିତ ରହି ଦହିପଣା ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବ୍ୟାଙ୍କ ମ୍ୟାନେଜର ସୁଭାଶିଷ ବେହେରା ଜଳଛତ୍ର ଉଦ୍ଘାଟନ କରିଥିଲେ ଓ ଆସିଷ୍ଟାଣ୍ଟ ମ୍ୟାନେଜର ନିହାର ରଞ୍ଜନ ସାମନ୍ତରାୟ, କର୍ମଚାରୀ ଶାନ୍ତନୁ କୁମାର ପଲେଇ, ବଳରାମ ସେଠୀ, ସୁମିତ କୃଷ୍ଣା ସେଠୀ, ସତ୍ୟନାରାୟଣ ପଲେଇ ଉପସ୍ଥିତ ରହି ଭରସା ପରିବାର ସଦସ୍ୟକୁ ଉତ୍ସାହିତ କରିବା ସହିତ ତାଙ୍କର ମହାନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଟଣା ଶାଖା ସମ୍ମୁଖରେ ଜଳଛତ୍ର ନଥିବାରୁ ଲୋକେ ହଇରାଣ ହେଉଥିବା ନେଇ କେଡି ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହୋଇଥିଲା। ବିଜୟ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।